ଆଜ୍ଞା, ମୋବାଇଲ ସବୁବେଳେ ଦେଖିବା ଦ୍ୱାରା କ'ଣ କ୍ଷତି ହେଉଛି ନା, ଏକ ହେଲା ବ୍ରେନ୍ ପାୱାର କମିଯାଉଛି। ଦୁଇରେ ହେଲା ପିଲାମାନେ ଯେଉଁ ବଡ଼ ବଡ଼ ପିଲାମାନେ ସବୁ ମୋବାଇଲ ଦେଖୁଛନ୍ତି, ସେମାନେ ଯେଉଁ ପାଠ ପଢ଼ା ପିଲାମାନେ, ସେମାନେ ମୋବାଇଲ ଅତ୍ୟଧିକ ଦେଖି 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 ପୁରା ହାଲିଆ ହେଇକି ଶୋଇପଡ଼ୁଛନ୍ତି, ପାଠ ପଢ଼ା ବନ୍ଦ। ତାପରେ କ'ଣ ହେଉଛି ନା, ଆମର ଯେଉଁ ମୋବାଇଲ ଦ୍ୱାରା କ'ଣ ହେଉଛି ନା, ପିଲାମାନଙ୍କର ଦୃଷ୍ଟିଶକ୍ତି ଉପରେ ଏତେ ପ୍ରଖର ପଡ଼ୁଛି, ଦୃଷ୍ଟିଶକ୍ତି ପୁରା କମିଯାଉଛି।
ଏବେ କୁହାଯାଉଛି, ଯଦି ଛାତ୍ରଛାତ୍ରୀ ବିଗୁଡ଼ୁଛନ୍ତି ତାହେଲେ ଦାୟୀ ଦେଉଛନ୍ତି ମୋବାଇଲକୁ। କାରଣ ମୋବାଇଲରେ ଖାଲି ଯେ ଭଲ ଶିକ୍ଷା ଦେଉଛି ତା ନୁହେଁ, ମୋବାଇଲରେ ଆଉ କିଛି ଏମିତି ସାଇଟ୍ ରହୁଛି ଯେଉଁଟା ଦେଖିବା କଥା ନୁହେଁ, ତାକୁ ବାରଣ କରାଯାଉଛି, କିନ୍ତୁ ତାକୁ ହିଁ ଛାତ୍ରଛାତ୍ରୀ ଦେଖିକି ଲକ୍ଷ୍ୟଭ୍ରଷ୍ଟ ହେଉଛନ୍ତି। ଯାହାଫଳରେ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ, ଯୌନ ସମ୍ପର୍କ ହେଉ କି ଅପ୍ରାକୃତିକ ସମ୍ପର୍କ ହେଉ କି ବିଭିନ୍ନ ପ୍ରକାର ସେମାନେ ଶିକାର ହେଉଛନ୍ତି। ଏମିତି ୟା ପାଇଁ ମଧ୍ୟ କିଏ କାହାକୁ ମାରିବାକୁ ମଧ୍ୟ ପଛଉନି। କିନ୍ତୁ ୟା ପାଇଁ ଦାୟୀ କାହାକୁ ଦେବା? କାରଣ ଆପଣ ଦେଖିବେ, ଯେତେବେଳେ ପିଲାଟା ଜନ୍ମ ହେଉଛି, ପିଲାଟା କାନ୍ଦୁଛି ମାନେ ସାଙ୍ଗେ ସାଙ୍ଗେ ତାକୁ ମୋବାଇଲ ଧରେଇ ଦେଉଛନ୍ତି, ପିଲାଟା ଚୁପ୍ ହେଇଯାଉଛି। ତାହେଲେ ପ୍ରଥମରୁ ଆମେ ପିଲାକୁ ମୋବାଇଲ ଅଭ୍ୟାସ କରିଦେଇଛୁ, ଯାହାଫଳରେ ସେଇଟା କୁହାଯାଉଛି ଗୋଟେ ଆଡ଼ିକ୍ଟେଡ଼ ହେଇଗଲାଣି। ତେଣୁ ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ଜଲିଲ ଖାନ ସାର୍। ସାର୍, ଏବେ ଦେଖୁଛୁ, ଯଦି ପିଲା କାନ୍ଦୁଛି ତାହେଲେ ମୋବାଇଲଟା ଦେଇଦେଲେ ସେ ଚୁପ୍ ହେଇଯାଉଛି। ପିଲାଟା ଯଦି ଖାଇଲା ବେଳେ ନ ଖାଉଛି ତାହେଲେ ତାକୁ ବି ମୋବାଇଲଟା ଧରେଇ ଦେଉଛନ୍ତି, ପିଲାକୁ କାର୍ଟୁନ୍ ଅଭ୍ୟାସ ଦେଇ ଦେଉଛନ୍ତି। ଏଇ ଯେଉଁ ମୋବାଇଲର ଯେଉଁ ଟ୍ରେଣ୍ଡିଂ ଚାଲିଛି, ଯେଉଁଟା ଆଡ଼ିକ୍ଟେଡ଼ ହେଉଛି, ୟା ଫଳରେ ପିଲା ପୁରା ମୋବାଇଲର ଟ୍ରେଣ୍ଡିଂ ହେଇଯାଉଛି। ତାପରେ କମ୍ ସମୟ ଭିତରେ ଦେଖିବେ ତା ଆଖିରେ ଚଷମା ଲାଗିଯାଉଛି, କାରଣ ସବୁବେଳେ ସେ ସ୍କ୍ରିନ୍ ଦେଖୁଛି। ୟାକୁ ନେଇକି ସାର୍ ଆପଣ ମତାମତ କ'ଣ? ୟା ପାଇଁ ଆମେ କାହାକୁ ଦାୟୀ କରିବା?
ଆପଣ ଏଇ ଯେଉଁ ମୋବାଇଲ ଆଡ଼ିକ୍ସନ୍ ଯେଉଁ ଅଧିକରୁ ଅଧିକ ବଢ଼ି ସାରିଲାଣି, ଏଥିପାଇଁ ମୁଁ କାହାକୁ ଦାୟୀ କରିବିନି। ଦାୟୀ କରିବି ସେଇ ଯିଏ ମୋବାଇଲ ଚଲାଉଛନ୍ତି ବାବୁଙ୍କୁ, ସେଇ ପିଲାଟିକୁ। ଆଉ ଦାୟୀ କରିବି କାହାକୁ? ତାକୁ ଯିଏ ମୋବାଇଲ ଦେଉଛନ୍ତି, ତାଙ୍କର ମାଆଙ୍କୁ, ବାପାଙ୍କୁ, ତାଙ୍କର ଭାଇକୁ। ଏବଂ ମାଆ ମାନଙ୍କର ଗୋଟିଏ ପିଲାକୁ ତାକୁ ଖୁଆଉଛନ୍ତି, ସେ ପିଲାଟି ଖାଉନି, ମୋବାଇଲ ଦେଲେ ଖାଉଛି। ଏଠି କ'ଣ ହେଉଛି ନା, ଯାହା ମାଆଙ୍କର ବ୍ଲଡ଼ ପ୍ରେସର କମିଗଲା, ଆଉ ତାଙ୍କର ମନ ଖୁସି, ଯାହା ଯାହା ମୋ ପିଲାଟା ଖାଇଲା, ମୁଁ ତାକୁ ବର୍ତ୍ତମାନ 2 ଟଙ୍କା ଖୁଆଇ ଦେଉଛି ଆଉ ମୋ ପାଇଟି ସରିଲା, ଏଇଆ ଭାବୁଛନ୍ତି। ତାକୁ ଦେଉଛନ୍ତି ମୋବାଇଲଟା। ଯେତେବେଳେ ସେ ମୋବାଇଲ ଦେଖୁଛି, ସେ ସମୟରେ ଛୋଟ ପିଲା, ତାର ଆଖିର ପାୱାର କେତେ ଅଛି, ସେ ଆଖି ଉପରେ ତାର ପ୍ରେସର ପଡ଼ିଲା। ସେଇଥିପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ଛୋଟ ଛୋଟ ପିଲା ସବୁ ଏଠି ମୋଟା ମୋଟା ସବୁ ଚଷମା ପିନ୍ଧିଲେ ସବୁ। ଆଜ୍ଞା, ମୋବାଇଲ ସବୁବେଳେ ଦେଖିବା ଦ୍ୱାରା କ'ଣ କ୍ଷତି ହେଉଛି ନା, ଏକ ହେଲା ବ୍ରେନ୍ ପାୱାର କମିଯାଉଛି। ଦୁଇରେ ହେଲା ପିଲାମାନେ ଯେଉଁ ବଡ଼ ବଡ଼ ପିଲାମାନେ ସବୁ ମୋବାଇଲ ଦେଖୁଛନ୍ତି, ସେମାନେ ଯେଉଁ ପାଠ ପଢ଼ା ପିଲାମାନେ, ସେମାନେ ମୋବାଇଲ ଅତ୍ୟଧିକ ଦେଖି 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 ପୁରା ହାଲିଆ ହେଇକି ଶୋଇପଡ଼ୁଛନ୍ତି, ପାଠ ପଢ଼ା ବନ୍ଦ। ତାପରେ କ'ଣ ହେଉଛି ନା, ଆମର ଯେଉଁ ମୋବାଇଲ ଦ୍ୱାରା କ'ଣ ହେଉଛି ନା, ପିଲାମାନଙ୍କର ଦୃଷ୍ଟିଶକ୍ତି ଉପରେ ଏତେ ପ୍ରଖର ପଡ଼ୁଛି, ଦୃଷ୍ଟିଶକ୍ତି ପୁରା କମିଯାଉଛି। ବହୁତ ପ୍ରକାର ସବୁ କ୍ଷତି ହେଉଛି। ତାପରେ କ'ଣ ହେଉଛି ଆଜ୍ଞା, ମୋବାଇଲ ଦ୍ୱାରା ଆଜ୍ଞା, ମୋବାଇଲରେ ବର୍ତ୍ତମାନ ଆମର ଯେଉଁ ସୋସିଆଲ ମିଡ଼ିଆ ସବୁ ବାହାରିଛି, ସୋସିଆଲ ମିଡ଼ିଆରେ ସବୁ ସମସ୍ତେ ଆଜିକାଲି ଟିପିଲେ ଆଇଲା, ପଇସା ପଡ଼ିଲା, ସବସ୍କ୍ରାଇବ୍ ହେଲା। ଯିଏ କରିଛି ସୋସିଆଲ ମିଡ଼ିଆରେ ତାର ମୋବାଇଲଟା, ତାର ଯେଉଁ ଷ୍ଟୋରି, ତାର ପଇସା ବଢ଼ିଲା। ତାର ସେ ଯେଉଁ ଷ୍ଟୋରି ସବୁ କରୁଛନ୍ତି, ଯେମିତି ଦେଖନ୍ତୁ ଆପଣଙ୍କର ସୂଚନା ଟିଭି, ଆପଣ ଗୋଟେ କ'ଣ କରୁଛନ୍ତି ନା, ସୋସିଆଲି ସମାଜ ପାଇଁକି, ଶିକ୍ଷା ପାଇଁକି ଯେଉଁଟା ଆବଶ୍ୟକ, ସେଇ ପ୍ରକାର ଆପଣ ମୋବାଇଲ ଆପଣଙ୍କର ତ କରୁଛନ୍ତି ସୂଚନା ଟିଭିରେ, ଯେଉଁଟାକି ଆମର ସମସ୍ତେ ଦେଖିବା ପାଇଁ ବାଧ୍ୟ, ଦେଖିବାକୁ ଭଲ ହେବ, ଏଇଟା ସମାଜର ମଙ୍ଗଳ ହେଉଛି। ସେମିତି ନୁହେଁ, ସେମାନେ କ'ଣ କରୁଛନ୍ତି, ନିଜର ଅର୍ଜନ ପାଇଁ ଖରାପ ଖରାପ ଜିନିଷ ସବୁ କ'ଣ କରୁଛନ୍ତି, ମୋବାଇଲ ଦେଉଛନ୍ତି, ଯେଉଁଟା ପିଲା ତାକୁ ଆଡ଼ିକ୍ଟେଡ଼ ହେଉଛନ୍ତି, ଯେଉଁଟା ସେଇଟା ଦେଖିବା କଥା ନୁହେଁ। ଆମ ପିଲାଦିନେ ଆମକୁ ଭାରି ରେଷ୍ଟ୍ରିକ୍ସନ୍ ରଖାହେଇଥିଲା। ଆମମାନଙ୍କୁ କ'ଣ, ଆମେମାନେ ମଧ୍ୟ ସ୍କୁଲ କଲେଜ ସବୁଠି ଆମେ ଦୂରରେ ରହୁଥିଲୁ, ଆମର ଝିଅମାନଙ୍କଠୁ ଆମେ ଦୂରରେ ରହୁଥିଲୁ, କଥାବାର୍ତ୍ତା ହେଇପାରୁନଥିଲୁ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏକା ସାଙ୍ଗରେ ସେଇ ସ୍କୁଲ ପିଲାମାନେ ବାହାରିକି ଆସିବେ, ଛିଡ଼ା ହେଇଥିବେ, ଏ ମୋବାଇଲ ଦେଖୁଥିବେ, ସାଙ୍ଗସାଥି ପୁଅ ଝିଅ ମୋବାଇଲ ଦେଖୁଥିବେ, କ'ଣଟା ଦେଖିତେ ହେଁ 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 ହେଉଥିବେ, ବୁଝିଲେ କି? ଏ ସବୁ ଟିକେ ଘଟଣା ଘଟିଗଲାଣି। ମୋବାଇଲ ବର୍ତ୍ତମାନ ଆମର ଯାହା ଅଛି, ଯଦି ତାକୁ କଣ୍ଟ୍ରୋଲ ନ କରାଯାଏ, ସେ ପିଲା ନଷ୍ଟ ହେବ, ସେ ପିଲା ଭଲ ପାଠ ପଢ଼ିପାରିବନି। ଆଉ ଗୋଟେ କ'ଣ ହେଉଛି ନା, ଆମର ଦେଖନ୍ତୁ, ମନେକର ସ୍କୁଲରେ ଯେତେବେଳେ ଶିକ୍ଷାଦାନ ଦିଆଯାଉଛି, ମନେକର ଟପିକଟା ପାଠ ପଢ଼ାଗଲା, ସେ ଟପିକଟାକୁ ପିଲା କ'ଣ କରିବ ଯେ ସେଇଦିନ ସେ ତାକୁ ପଢ଼ିବ, ତେବେ ସେ ପିଲାର ମନେ ରହିବ, 70-80% ତା ଏ ବ୍ରେନ୍ରେ ରହିଗଲା। ଯଦି ସେ କ'ଣ କରିବ ନା, ସେଇଟା ନ ପଢ଼ିଲା, ଚାଲି ଆସିଲା, ଆସି ମୋବାଇଲ ଦେଖିଲା, ତାର ମାଇନସ୍ ହେଇଗଲା ସେ ପାଠଟା ଆଜ୍ଞା, ମେମୋରିରୁ କମିଗଲା। ଯଦି ସେଦିନ ସେ ପଢ଼ିଥିବ, ତାର ପୁରା 90% ରହିଲା, ତାର ସେ ବ୍ରେନ୍ ଭିତରେ ରହିଲା। ଫେର 4-5 ଦିନ ପରେ ତାକୁ ସେ ପଢ଼ିବ, ସେମିତି ରହିଲା। ପରୀକ୍ଷା ଥିବ ଅଳ୍ପ ଦିନ, ତାକୁ ପଢ଼ିଲା, ସେ ରହିଲା ବ୍ରେନ୍ ଭିତରେ, ସେ ବଢ଼ିଆ ଲେଖିବ ଆଜ୍ଞା। ଆଉ ଯେଉଁ ପିଲା ମୋବାଇଲ ଦେଖିକି ତା ମୋବାଇଲ ଭିତରେ ତାକୁ ପଶି ଦେଇଥିବ, ସେ ତାର ମାଇନସ୍ ହେଇଯାଇଥିବ ସେ ପାଠ ତକ। ଏଇଟା ବି ଜାଣିବା ଦରକାର, ସାଇକୋଲୋଜି କହୁଛି ଆଜ୍ଞା।
ତେଣୁକରି ମୋବାଇଲ ଏହା କ୍ଷତି କରେ, ପାଠପଢ଼ା କ୍ଷତି କରେ। ତେଣୁକରି ପିଲାମାନେ ସାବଧାନ ସତର୍କତା କରିବ କିଏ ସେ ନା ବାପା ମା' ହିଁ କରିବେ, ବିଶେଷତଃ ମା' ମାନେ କରିବେ, ମୋବାଇଲରୁ ଦୂର ରଖିବେ। ଆଜ୍ଞା, ମୁଁ ଦେଖୁଛି ଗୋଟେ ଗୋଟେ ଜାଗାରେ ଦେଖୁଛି ଜଣେ ଜଣଙ୍କ ମା' ମାନେ ସେମାନେ ତାଙ୍କ ପିଲାଙ୍କୁ ଟୋଟାଲି ମୋବାଇଲ କିଣିକି ଦେଇନାହାନ୍ତି, ନିଜେ ମଧ୍ୟ ମୋବାଇଲ ରଖିନାହାନ୍ତି। ସେ ଯେଉଁ ମୋବାଇଲଟାକୁ ରଖିଛନ୍ତି କେଉଁଟା ନା ଡିଆସିଲି ପେଡ଼ା, ଏ ଯେଉଁ ଛୋଟିଆ ମୋବାଇଲ, ଖାଲି କଥା ହେବେ, ସ୍ମାର୍ଟ ନୁହେଁ ସେ। ହଁ, କିପ୍ୟାଡ଼ ତାକୁ ରଖିଛନ୍ତି, ସେଇଥିରେ ସେ କଥା ହେଉଛନ୍ତି। ତାଙ୍କ ମା' ମାନେ ମୁଁ ଦେଖିଲି, ବଡ଼ ଘର ପିଲାଙ୍କୁ ସବୁ ଦେଖିଲି, ଆଉ ସେମାନେ ରଖିଛନ୍ତି। ମୁଁ ଜଣଙ୍କ ଯାଉଥିଲି ଟ୍ୟୁସନ୍ କରିବା ପାଇଁ, ଆଉ ସେ ଦେଖିଲେ ସେ ତାଙ୍କର ସେଇ ମୋବାଇଲ, ସ୍ମାର୍ଟଫୋନ୍ ତାଙ୍କର ନାହିଁ ତା ଘରେ। ସ୍ମାର୍ଟଫୋନ୍ ରହିବ କାହିଁକି? ରହିକି ବାଁସ ନା ବାଜିକି ବାଂଶୁରୀ। ତେଣୁକରି ସେ ସ୍ମାର୍ଟଫୋନ୍ ରଖିନାହାନ୍ତି। ଆଉ ସେ ମା' କାହିଁ ବ୍ୟବହାର କରିବେ, ପିଲା କାହିଁ ବ୍ୟବହାର କରିବେ? ଆଉ ମା' କାହିଁ ତାଙ୍କର ସମୟ ନଷ୍ଟ କରିବେ ସେଇ ସ୍ମାର୍ଟଫୋନ୍ରେ, ଆଉ ପିଲା କାହିଁ ସମୟ ନଷ୍ଟ କରିବ? ତେଣୁକରି ଆବଶ୍ୟକ ହେଲେ ଯେଉଁ ବାପାଙ୍କ ମୋବାଇଲଟା ଅଛି, ସେଇଟାକୁ ସେ ବ୍ୟବହାର କରିପାରିବ। କେମିତି? ମନେକର ଯଦି ଆପଣଙ୍କର ସ୍କୁଲରେ କୁହାଗଲା ପାଠ ପଢ଼ା ହେବା ପାଇଁ ଅନଲାଇନରେ, କୌଣସି ଗୋଟେ ବିପଦ ଆସିଲା, ସେ ସମୟ ଅନଲାଇନରେ ପଢ଼ିଲା ବେଳେ ବାପା ତାଙ୍କର ମୋବାଇଲଟା ଦେବେ। ଆମର ଅନଲାଇନ୍ ପଢ଼ା କୋଭିଡ଼ ସମୟରେ କହୁଥିଲା ନା, ଆମର ଅନଲାଇନରେ ପିଲା ପାଠ ପଢ଼ୁଥିଲେ, ଘରେ ପିଲାଟି ପଢ଼ୁଥିଲା, ସେହି ସମୟରେ ମା' ବସିକି ଦେଖୁଥିଲେ। ଆମର କ୍ଲାସ୍ରୁ ଅନଲାଇନ୍ କ୍ଲାସ୍ ଚାଲେ, ମା' ଜାଣିପାରୁଥିଲେ, ତାଙ୍କ ଗାଇଡ଼ାନ୍ସରେ ପିଲାଟା ପାଠ ପଢ଼ୁଥିଲା। ସେ ଅନୁସାରେ ପିଲାର କୌଣସି ପ୍ରକାର କ୍ଷତି ହେବ ନାହିଁ। ମୋବାଇଲଟା ଆବଶ୍ୟକ ଅଛି, ଫେର ଅନାବଶ୍ୟକ ଅଛି, କିନ୍ତୁ ମୋବାଇଲଟା ବହୁତ କ୍ଷତି କରିଦେବ କାହାର? ପିଲାମାନଙ୍କର। ପିଲାମାନେ ତ ପାଠ ପଢ଼ିକି ବଡ଼ ହେଇଗଲେ, ଡିଜିଟାଲ ଆରମ୍ଭ କଲେ, ଇଏ ହେଉଛି AI ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ। ନିଶ୍ଚିତ ମୋବାଇଲ ବ୍ୟବହାର କରିବା କଥା, କିନ୍ତୁ ବର୍ତ୍ତମାନ ନୁହେଁ। ବର୍ତ୍ତମାନ ସମୟରେ ପିଲାର ମୋବାଇଲର ଆବଶ୍ୟକତା ନାହିଁ। ପାଠପଢ଼ା ଯେତିକି ଆବଶ୍ୟକ, ସେଟା ବାପା ମାଆଙ୍କ ଜରିଆରେ।
ସାର୍, ଆଉ ଗୋଟେ କଥା ହେଉଛି କି ଆମେ ପିଲାବେଳ କଥା କହିବା, ଯେତେବେଳେ ପିଲା କାନ୍ଦୁଥିଲେ ଆମ ମା ଆମକୁ ଲୋରି ଶୁଣାଉଥିଲେ, ଧୋରେ ବାୟା ଧୋ ହଉ କି ଆ ଜନମାମୁ ଶରଦ ଶଶୀ। କିନ୍ତୁ ଏବେ ସେସବୁ ଉଠିଗଲାଣି, କାରଣ ପିଲା ଯଦି କାନ୍ଦୁଛି ସାଙ୍ଗେ ସାଙ୍ଗେ ତାକୁ ମୋବାଇଲରେ କାର୍ଟୁନଟା ଦେଖାଇ ଦିଅ କି ମୋବାଇଲରେ ଗୀତ ଟିକେ ଶୁଣେଇ ଦିଅ। ୟାର ପ୍ରଭାବ ପଡ଼ିବନି ତା ଉପରେ?
ୟାର ପ୍ରଭାବ ତ ପଡ଼ିବ ନିଶ୍ଚିତ, କିନ୍ତୁ ମା' ତ ଲୋରି ଗୀତ ଜାଣିନାହାନ୍ତି, ଆଉ ସେ ଗୀତ ଜାଣିନାହାନ୍ତି, ଶିଖିନାହାନ୍ତି, ଆଉ ସେ କ'ଣ ପଢ଼ିବେ? କେତେକ ମା' ମାନେ ଜାଣିଛନ୍ତି ଲୋରି ଗୀତ ଗାଉଛନ୍ତି, କେତେ ମା' ମଧ୍ୟ କହୁଛନ୍ତି ସେ ଧୋ ଧୋରେ ବାୟା ଧୋ ଗୀତ ଗାଉଛନ୍ତି, ହେଲା ଧୋ ଧୋରେ ବାୟା ଧୋ ଗୀତ ଗାଇ ମଧ୍ୟ ପାଠ ପଢ଼ୁଛନ୍ତି। ଆମର ଗାଁ ମାନଙ୍କ କେତେ ପିଲାଙ୍କୁ ମଧ୍ୟ ସେମାନେ ପିଲାମାନଙ୍କୁ ମଧ୍ୟ ଖୁଆନ୍ତି, ଆଉ କେତେ ପିଲାଙ୍କୁ ସେମାନେ ଡରାନ୍ତି, ଏ ଭୂତ ଆଇଲା, ଇଏ ଆଇଲା, ସେ ଆଇଲା, ଶୋଇଯା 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 ବୋଲି କହନ୍ତି, ଏମିତି ମଧ୍ୟ କରନ୍ତି। ଆଉ କେତେ ପିଲାଙ୍କୁ କ'ଣ କରନ୍ତି ନା ବାପା ମା କ'ଣ କରୁଛନ୍ତି, ବହୁତ ସୁବିଧା ପାଇଛନ୍ତି, ମୋବାଇଲଟା ଦେଖିଦିଅନ୍ତି, ତାର କାର୍ଟୁନ୍ ଦେଖି ଦେଉଛନ୍ତି, ତା ବିଭିନ୍ନ ଦେଖୁଛନ୍ତି, ତାର ଆଟ୍ରାକ୍ସନ୍ ବଢ଼ିଲା। ଯଦି ପିଲା ଖାଇଲା ବେଳେ ସେ କାର୍ଟୁନ୍ ଦେଖିଲା, ତା ଆଟ୍ରାକ୍ସନ୍ ବଢ଼ିଲା, ମା ଖାଇବିନି ଦିଅ ଆଣିକି ଦେଖା, ସେ କାର୍ଟୁନ୍ ଦେଖିବାକୁ ବାଧ୍ୟ। ତ ୟାର ମୂଳ ହେଉଛି କିଏ? ସେ ମା ଯିଏ ଖୁଆଉଛନ୍ତି। ସେ ଯଦି ବନ୍ଦ କରିବେ ତ ବନ୍ଦ ହେଇଯିବ।
ୟାର ପ୍ରଭାବରେ ଯେତେବେଳେ ଛୁଆଟା ବଡ଼ ହେଉଛି, ସେ ନିଶ୍ଚୟ ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଉଛି, କାରଣ ଯଦି ସେ କାର୍ଟୁନ୍ ଦେଖୁଥିବ କି ସେ ଗେମ୍ ଖେଳୁଥିବ, ଯାହାଫଳରେ ସେ ଜିଦି କରିବ କି ନାଇଁ ମୋତେ ମୋବାଇଲଟା ଦରକାର।
ଆଜ୍ଞା, କାହିଁକି ଆପଣ ମୋ ମୁହଁ ଖୋଲୁଛନ୍ତି? ମୋତେ ଦୁଃଖ ଲାଗୁଛି। ଆପଣମାନେ ମିଡ଼ିଆ ବାଲା, ଆପଣମାନେ ସବୁ ଆମକୁ ଦେଖାଉଛନ୍ତି, ଆମେ ଜାଣୁଛୁ। ବର୍ତ୍ତମାନ ଯେଉଁ ସବୁ ଘଟଣା ସବୁ ଘଟିଗଲାଣି ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି? ସେଲ୍ଫି ନେବା ପାଇଁକି ଯାଉଛନ୍ତି ନଈ କୂଳକୁ। ସେ ନଈରେ ଯାଉଛନ୍ତି, ସେଠି ପାଣି ଅଛି, ସେ ପାହାଡ଼ ଅଛି, ସେଠି ଯାଇକି ସେଲ୍ଫି ନେଉ ନେଉ ପଡ଼ିକି ମରିଯାଉଛନ୍ତି। ତାପରେ ପିଲା କେତେ ହେଉଛନ୍ତି, ସେ ତ ଏମିତି ମୋବାଇଲ ଦେଖି ଦେଖି ତାଙ୍କର ଏମିତି ମାନସିକ ଅଶାନ୍ତି ହେଉଛି, ସେ ପିଲା କେତେ ମରିଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, ବୁଝିଲେ କି? ଏବଂ କେତେ ପିଲା ଆସନ୍ତି, ସେମାନେ କ'ଣ କରୁଛନ୍ତି ନା ମୋବାଇଲ ଦ୍ୱାରା ମୋବାଇଲକୁ ବ୍ୟବହାର କରୁଛନ୍ତି। ମୋବାଇଲ ଦେଖୁ ଦେଖୁ ଯେଉଁ ସବୁ ଖରାପ ଜିନିଷ, ସେ ଖରାପ ପଳଉଛନ୍ତି, ଅର୍ଥାତ୍ ଗେମ୍ରେ ଖେଳୁଛନ୍ତି। ଗେମ୍ ଖେଳୁ ଖେଳୁ ତାଙ୍କର ସବୁ ପଇସା ଲସ୍ ହେଉଛି। ପଇସା ଲସ୍ ହେବା ଦ୍ୱାରା କ'ଣ କରୁଛନ୍ତି ନା ସେମାନେ ଚୋରି କରୁଛନ୍ତି। ମାନସିକ ଚିନ୍ତା ହେଲା, ଚୋରି କରୁଛନ୍ତି। ଘରୁ ଆଇଲେ ଆସ୍ତେ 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 ଚୋରି କରିନେଲେ, ମା' ମାନେ ଜାଣିପାରିଲେନି। ସେ ପଇସା ନେଇକି ତାଙ୍କ ସବୁ ଲଗେଇଲେ। ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କର ସବୁ ଗ୍ରୁପ୍, ତାଙ୍କ ଲିଡର ସବୁ ଅଛନ୍ତି, ସେମାନେ ସବୁ କରନ୍ତି, ବୁଝିଲେ ଆଜ୍ଞା? ସିଏ ତାକୁ ନେଇକି ଗ୍ରୁପ୍ କରିଦେଲେ, ସେ କଲେ। ୟା ଦ୍ୱାରା କ'ଣ ନା ପିଲା ଆସ୍ତେ ଆସ୍ତେ ଚୋରି କରୁ କରୁ କ'ଣ ହେବ ନା ଯେତେବେଳେ ମାଆର ସୁନା ହାରଟା ଚୋରିକି ନେଇ ଚାଲିଯିବ, ମା' ଜାଣିପାରିବନି ତା ସୁନା ହାର ଚୋରି ହେଇଛି। ଯେତେବେଳେ ଗୋଟେ ବାହାଘର ଫାହାଘର ପଡ଼ିବ, ମା' ସୁନା ହାର ଖୋଜିବ ନାହିଁ। ତାପରେ ସେଠୁ ତାଙ୍କ ଘରେ ଆଉ ଯିବେ କ'ଣ ବାହାଘରକୁ? ସେଇଠି ଗଣ୍ଡଗୋଳ ଚାଲିଲା, କିଏ ନେଲା କିଏ ନେଲା, ସେଇ ପୁଅ ନେଇକି ସୁନାହାର ବିକିଛି, ଗେମ୍ ଖେଳିକି ହାରିଛି। ଏଇ ପ୍ରକାର ବିପଦ ଘରକୁ ଆସୁଛି। ମୋର ସମସ୍ତଙ୍କୁ ଅନୁରୋଧ, ଘରେ ଆମେ ଶାନ୍ତି ଆଣିବା। କେମିତି ଶାନ୍ତି ଆଣିବା?
ଘରେ ଆମର ପ୍ରତିଦିନ ସକାଳୁ ଅନ୍ତତଃ ସମସ୍ତେ ଗୀତା ପୁରାଣ ପଢ଼ି, ପୂଜା କରି, ପିଲାମାନଙ୍କ ପାଖରେ ବସି ଭଲ ଶିକ୍ଷା ଦେଇ, ତାଙ୍କୁ ପାଠ ପଢ଼ି ସ୍କୁଲ ମନୋବୃତ୍ତି କରି, ଆମେ ସନ୍ଧ୍ୟାବେଳେ ପାଖରେ ବସି ପାଠ ପଢ଼ି, ରାତିରେ ମଧ୍ୟ ପାଠ ପଢ଼ି, ସନ୍ଧ୍ୟାବେଳେ ପୂଜା କରି ଭଲ ମଣିଷ ଆମେ ଚେଷ୍ଟା କରି ତିଆରି କରିବା। ସେ ଆମର ପିଲା ଭଲ ହେଲା, ଅନ୍ୟ ପିଲାଟା ଭଲ ହେବ, ଅନ୍ୟ ପିଲା ଭଲ ହେବ, ପଡ଼ୋଶୀ ପିଲା ଭଲ ହେବ, ତା ପଡ଼ୋଶୀ ପିଲା ଭଲ ହେବ, ତାର ଭଲ ପରିବାର ଗଠନ ହେଇପାରିବ, ଭଲ ସମାଜ ଗଠନ ହେଇପାରିବ, ସୁସ୍ଥ ସମାଜ ଗଠନ ହେଇପାରିବ। ତେବେ ପିଲା ଚୋରି କରିବାକୁ କେବେ ଯିବେ ନାହିଁ। ସେମାନେ ଭଲ କାମ କରିବା ପାଇଁ ଯିବେ, ଭଲ କାମ କରିବେ, ଭଲ ମଣିଷ ହେବେ। ସେଇ ମନୋବୃତ୍ତି ସମସ୍ତଙ୍କ ରହିବ। ତେଣୁ ମୋର ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସାରା ଓଡ଼ିଶାର ଆପଣମାନେ ଗାର୍ଡ଼ିଆନ୍ ମାନେ ନିଜେ ହିଁ ବାପା ମାଆ ମାନେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ ଯେ କି ଆପଣ ପିଲାଙ୍କୁ ମୋବାଇଲ ଆଡ଼ିକ୍ସନ୍ କରାନ୍ତୁ ନାହିଁ। ଏବଂ ଯେମିତି ବାବୁ କହୁଥିଲେ, ଆପଣ ମୋର ଲୋରି ଗୀତ ଗାଇକି ଶୁଣାନ୍ତୁ ବା କୌଣସି ଗପ କହି ଶୁଣାନ୍ତୁ ବା ବଢ଼ିଆ ଷ୍ଟୋରି କହିକି ଶୁଣାନ୍ତୁ। ଆମର ତ ଆଗେ ଗୋଟେ ମନ ପବନ ଆସୁଥିଲା, ଜନମ ଆସୁଥିଲା, ସେ ସବୁ ଷ୍ଟୋରି ଆମେ ମା' ମାନେ ପଢ଼ୁଥିଲେ, ସେ ସବୁ ଷ୍ଟୋରି ମୋତେ କହୁଥିଲେ ଏବଂ ସେମାନେ ଭଲ ଭଲ ଷ୍ଟୋରି କହି ଶୁଣାନ୍ତୁ। ଏବଂ ପିଲା ଆଜ୍ଞା ହଁ, ସେସବୁ କମିକ ଆସୁଥିଲା। ଏସବୁ ପିଲାମାନଙ୍କୁ କହିକି ତାଙ୍କର ମାଇଣ୍ଡଟା ଚେଞ୍ଜ କରନ୍ତୁ। ପିଲାଙ୍କୁ ଏମିତି ତିଆରି କରନ୍ତୁ ଯାହାଦ୍ୱାରା କି ଆପଣମାନେ ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ଯଦି ଆପଣଙ୍କ ପିଲାଙ୍କର ବ୍ରେନ୍ ମାଇନସ୍ ହେଲା, ଯଦି ପିଲାଙ୍କ ଆଖି ଖରାପ ହେଲା, ଯଦି ଆମ ପିଲାଙ୍କର ଇଏଟା ଯଦି ସହିଷ୍ଣୁତା ବି ଖରାପ ହେଲା, ୟା ଦ୍ୱାରା କ'ଣ ହେବ ନା ପିଲାକୁ ଆପଣ ବାଧ୍ୟ ନେଇକି ଯିବେ କାହାକୁ ନା ଡାକ୍ତର ପାଖକୁ। ଆପଣ ଟଙ୍କା ଖର୍ଚ୍ଚ ହେବ, ଆଖି ନଷ୍ଟ ହେବ, ପାଠପଢ଼ା ନଷ୍ଟ ହେବ, ବ୍ରେନ୍ ମାଇନସ୍ ହେବ। କାହିଁକି ଡାକ୍ତର ପାଖକୁ ଯିବେ ନା? ନିଜେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପିଲାମାନଙ୍କୁ ସଚେତନ କରନ୍ତୁ, ମୋବାଇଲ ଠାରୁ ଦୂର ରହନ୍ତୁ। ଏ ମୋର ବିନମ୍ର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଜଲିଲ ସାର୍, ଆପଣଙ୍କ ସୁନ୍ଦର ମତାମତ ପାଇଁ। ଖାସ କରିକି ଏ ମୋବାଇଲ ଆଡ଼ିକ୍ଟେଡ଼ରୁ କେମିତି ରହିବା ପାଇଁ ଯେଉଁ କଥା କହିଲେ, ସେଟା ନିଶ୍ଚୟ ଶିକ୍ଷଣୀୟ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣୁଥିବେ ଯେହେତୁ ଆଜିକାଲି ମୋବାଇଲ ଆଡ଼ିକ୍ଟେଡ଼ ଛୁଆ ହେଇଗଲେଣି, କାରଣ ପିଲାବେଳୁ ଯଦି ଛୁଆ କାନ୍ଦୁଛି, ମା ତାକୁ ମୋବାଇଲଟା ଧରି ପକାଉଛି, କିମ୍ବା ଛୁଆଟା ଯଦି ଖାଇବା ରାଜି ହେଉନି, ତାହେଲେ ମୋବାଇଲ ଦେଇକି କାର୍ଟୁନ୍ ଦେଖାଉଛି, ଯାହାଫଳରେ ସେ ଖାଉଛି। ଯାହାଫଳରେ ସେ ଅଭ୍ୟାସଟା ଏମିତି ହେଇଯାଉଛି ଯେ ସେ ବଡ଼ ହେଲା ପରେ ତାକୁ ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଉଛି। ମୋବାଇଲଟା ନିହାତି ଦରକାର ପଡ଼ୁଛି। ଯେତେବେଳେ ବାପା ମା ତାକୁ ଛଡ଼େଇ ଦେଉଛନ୍ତି, ସେ ରାଗି ଯାଉଛି। ଏମିତିକି ସେ ବିଭିନ୍ନ ପ୍ରକାର ଅପରାଧ କରୁଛି, ଚୋରି କରିବାକୁ ମଧ୍ୟ ପଛଉନି, କାରଣ ତାକୁ ମୋବାଇଲଟା ଦରକାର। ଯଦି ବାପା ମା ଦେଲେ ଭଲ କଥା, ନହେଲେ ସେ ଚାହୁଁଛି କେମିତି ସେ ମୋବାଇଲ କରିବ। ଆଉ ଏମିତି ବି ଅଛି, ମୋବାଇଲରେ କିଛି ଖରାପ ସାଇଡ଼୍ ଦେଖି ସେଥିରେ ବି ତାଙ୍କୁ କୁପ୍ରଭାବ ତା ଉପରେ ପଡ଼ିଛି। ତେଣୁ ଆପଣ ସାର୍ଙ୍କ ସହିତ କେତେ ସହମତ ଅଛନ୍ତି, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।